ସକ୍ରିୟାତ୍ମକ କାର୍ଯ୍ୟ, ଖେଳେ ଖେଳରେ ଗଣିତ ଶିକ୍ଷା। ଦୁଇଟି ଟିମ୍ କରାଯିବ। ପ୍ରତ୍ୟେକ ଦଳରେ ନମ୍ବର ଡକାଯିବ, ନିର୍ଦ୍ଦିଷ୍ଟ ନମ୍ବର କରାଯିବ। ଗୋଟିଏ ଟିମ୍ରେ 1ରୁ 10, ଅନ୍ୟ ଟିମ୍ରେ ବି 1ରୁ 10। ଦୁଇ ଟିମ୍କୁ ମୁହାଁମୁହିଁ ରଖି ମଝିରେ ଡଷ୍ଟର କିମ୍ବା ଅନ୍ୟ କୌଣସି ଜିନିଷ ରଖାଯିବ। ଗୋଟେ ନିର୍ଦ୍ଦିଷ୍ଟ ନମ୍ବର ଡକାଯିବା ପରେ ଦୁଇ ଟିମ୍ରୁ ବ୍ୟକ୍ତି ଆସିବେ। ସେ ଡଷ୍ଟରଟାକୁ ଯେଉଁ ଟିମ୍ର ବ୍ୟକ୍ତି ନେବେ, ସେହି ଟିମ୍ ଜିତିବ। ଏଭଳି ଭାବରେ ଶେଷ ଯାଏଁ ଡକାଯିବ। ଯେଉଁ ଟିମ୍ର ଅଧିକ ସ୍କୋର ଆସିଲା, ସେହି ଦଳ ଜିତିବ।
5। ଚାଲନ୍ତୁ ପଲ୍ଲବୀ ଦିଦି, ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ଆଉ କୁହାଗଲା ନାହିଁ କିଛି, ଆଉ କୁହାଗଲା ନାହିଁ କିଛି, କୁହାଗଲା ନାହିଁ। କହିଛି ନିଜ ନମ୍ବରକୁ ମନେ ରଖି ଆକ୍ଟିଭ ହେବେ। 10। ହଉ, ଆଉ ଦୁଇଟି ନବା, ଆଉ ମାତ୍ର ଦୁଇଟି। ଏବେ ନବା ଏବେ 2। ହଉ, ଏବେ ଗଣି ନେବା। ବର୍ତ୍ତମାନ ଦିଦି ମାନଙ୍କ ପଛରେ କେତେ ଜଣ ସାର୍ ଅଛନ୍ତି? ଦିଦି ମାନଙ୍କ ପଛରେ କେତେ ଜଣ ସାର୍? ତିନି ଜଣ। ସାର୍ ମାନଙ୍କ ପଛରେ କେତେ ଜଣ ଦିଦି? ଟିକେ ଦିଦି ମାନେ ହାତ ଟେକିବା। ପାଞ୍ଚ ଦିଦି ଅଛନ୍ତି। ଆଉ ଗୋଟେ ଚିଟିଂ ହେଇଛି। ତାହେଲେ ପୁଅମାନଙ୍କ ପାଇଁ ଗୋଟେ ଚିଟିଂ ହେଇଥିଲା। ତାହେଲେ ଦିଗପହଣ୍ଡି କ୍ଲବରେ ଆକ୍ଟିଭ ଦିଦି ନା ସାର୍, ଆପଣମାନେ କୁହନ୍ତୁ।
ଚାଲିଥିଲେ।
ଏ ଖେଳ ପାଇଁ ସମସ୍ତ।